ନମସ୍କାର, ଶୁଭ ସକାଳ। ଆଜି ମାର୍ଚ୍ଚ 1 ତାରିଖ ସୋମବାର। 30ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଆପଣମାନଙ୍କୁ ଜଣେଇବି। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଭାବେ ଗୋଟେ ଲାଇକ୍ ରଖିବେ। ନମ୍ବର 1, ଆଜିଠୁ ବୟସ୍କ ନେବେ ଟିକା, ପ୍ରାଇଭେଟ୍ ହସ୍ପିଟାଲରେ 250 ଟଙ୍କା। ଆଜିଠାରୁ ବୟସ୍କ, ବହୁବିଧ ରୋଗରେ ପୀଡ଼ିତ ଲୋକଙ୍କ ଟିକାକରଣ ହେବ। 60 ବର୍ଷରୁ ଅଧିକ ବୟସର ଲୋକେ ପରିଚୟ ପତ୍ର ଦେଖାଇ ଟିକା ନେବେ। 45 ବର୍ଷରୁ ଅଧିକ ଓ 60 ବର୍ଷରୁ କମ୍ ବୟସର ଲୋକେ, ଯେଉଁମାନେ କି ବହୁବିଧ ରୋଗରେ ପୀଡ଼ିତ, ସେମାନେ ଡାକ୍ତରୀ ସାର୍ଟିଫିକେଟ୍ ଦେଖାଇବେ। ଉଭୟ ସରକାରୀ ଓ ପ୍ରାଇଭେଟ୍ ହସ୍ପିଟାଲରେ ଟିକା ଦିଆଯିବ। ସରକାରୀ ହସ୍ପିଟାଲରେ ଏହି ଟିକା ମାଗଣାରେ ମିଳିବାକୁ ଥିବାବେଳେ ପ୍ରାଇଭେଟ୍ ହସ୍ପିଟାଲରେ ପ୍ରତି ଡୋଜ୍କୁ 250 ଟଙ୍କା ଦେବାକୁ ପଡ଼ିବ। ଯିଏ ଟିକା ନେବ, ସେ କୋୱିନ୍ ପୋର୍ଟାଲରେ ପଞ୍ଜୀକରଣ କରିବେ। ଯିଏ ପଞ୍ଜୀକରଣ କରିନଥିବ, ଅନସାଇଟ୍ ପଞ୍ଜୀକରଣ କରି ଟିକା ନେଇପାରିବେ। ନମ୍ବର 2, ରାଜ୍ୟରେ 87 ଜଣ ନୂଆ ମହାମାରୀ ସଂକ୍ରମିତ ଚିହ୍ନଟ। ରାଜ୍ୟରେ ଗତ 24 ଘଣ୍ଟା ମଧ୍ୟରେ 87 ଜଣ ନୂଆ ମହାମାରୀ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 53 ଜଣ ସଙ୍ଗରୋଧ କେନ୍ଦ୍ରରୁ ହୋଇଥିବା ବେଳେ 34 ଜଣ ସ୍ଥାନୀୟ ସଂକ୍ରମିତ। ନୂଆ ସଂକ୍ରମିତଙ୍କୁ ମିଶାଇ ରାଜ୍ୟରେ ସମୁଦାୟ ଆକ୍ରାନ୍ତଙ୍କ ସଂଖ୍ୟା 3,37,191ରେ ପହଞ୍ଚିଛି। ଏବେ ସୁଦ୍ଧା ସୁସ୍ଥ ହୋଇସାରିଲେଣି 3,34,519 ଜଣ ଓ ଏବେ ବି ସକ୍ରିୟ ଅଛନ୍ତି 703 ଜଣ। ଏନେଇ ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ନମ୍ବର 3, ଆଇଆଇଟି ଭୁବନେଶ୍ୱର ପାଇଲା ୟୁନିଭର୍ସିଟି ଅଫ୍ the year ସମ୍ମାନ। Federation of Indian Chambers of Commerce and Industry FICCI ପକ୍ଷରୁ ଉଚ୍ଚଶିକ୍ଷା କ୍ଷେତ୍ରରେ ଉତ୍କର୍ଷତା ହାସଲ କରିଥିବା ଶିକ୍ଷାନୁଷ୍ଠାନଗୁଡ଼ିକୁ ସମ୍ମାନିତ କରିବା ପାଇଁ ଆୟୋଜିତ ଏକ ଉତ୍ସବରେ ଆଇଆଇଟି ଭୁବନେଶ୍ୱରକୁ ୟୁନିଭର୍ସିଟି ଅଫ୍ the year ସମ୍ମାନ ପ୍ରଦାନ କରାଯାଇଛି। 11 ବର୍ଷରୁ 30 ବର୍ଷ ମଧ୍ୟରେ ପ୍ରତିଷ୍ଠା ହୋଇଥିବା ବିଶ୍ୱବିଦ୍ୟାଳୟ କ୍ଷେତ୍ରରେ ଏହି ସମ୍ମାନ ମିଳିଛି। 11ଟି ବର୍ଗରେ ସମ୍ମାନ ପ୍ରଦାନ କରାଯାଇଥିବା ବେଳେ ଆଇଆଇଟି ଭୁବନେଶ୍ୱରକୁ ଏହି ସମ୍ମାନ ମିଳିଛି। ନମ୍ବର 4, ସାତକୋଶିଆ ଇକୋ ରିଟ୍ରିଟ୍ ଅଗ୍ନିକାଣ୍ଡ, ତିନି ଟେଣ୍ଟରେ ନିଆଁ ଲାଗିଥିବା ସୂଚନା। ରବିବାର ଭୋର ସମୟରେ କଟକ ଜିଲ୍ଲା ସାତକୋଶିଆ ଅଭୟାରଣ୍ୟରେ ରାଜ୍ୟ ପର୍ଯ୍ୟଟନ ବିଭାଗ ପକ୍ଷରୁ କରାଯାଇଥିବା ଇକୋ ରିଟ୍ରିଟ୍ରେ ଅଗ୍ନିକାଣ୍ଡ ଘଟିଥିବା ଜଣାପଡ଼ିଛି। ପ୍ରାଥମିକ ସୂଚନା ଅନୁସାରେ ଭୋର ପ୍ରାୟ 5ଟା ବେଳେ ଜିଲିଣ୍ଡା ରେଞ୍ଜରେ ଥିବା ଇକୋ ରିଟ୍ରିଟ୍ର ତିନିଟି ଟେଣ୍ଟରେ ହଠାତ୍ ନିଆଁ ଲାଗିଯାଇଥିଲା। ତେବେ ଏହି ଘଟଣାରେ କେହି ମୃତାହତ ହୋଇଥିବାର ଖବର ହସ୍ତଗତ ହୋଇନାହିଁ। ଅଗ୍ନିକାଣ୍ଡର କାରଣ ମଧ୍ୟ ଏଯାବତ୍ ସ୍ପଷ୍ଟ ହୋଇନାହିଁ। ନମ୍ବର 5, ରାଜଧାନୀ ତାପମାତ୍ରା 40.60 ଡିଗ୍ରୀ ଛୁଇଁଲା, ଆହୁରି ପ୍ରଖର ହେବ ଗ୍ରୀଷ୍ମ ପ୍ରକୋପ। ରାଜ୍ୟର ଆଠ ଜିଲ୍ଲାରେ ଆସନ୍ତା 2ରୁ 3 ଦିନ ପର୍ଯ୍ୟନ୍ତ ଗ୍ରୀଷ୍ମ ପ୍ରଭାବ ପରିସ୍ଥିତି ଲାଗି ରହିବ। ସେହି ଜିଲ୍ଲାଗୁଡ଼ିକ ହେଲା ଖୋର୍ଦ୍ଧା, କଟକ, ଯାଜପୁର, ଭଦ୍ରକ, କେନ୍ଦ୍ରାପଡ଼ା, ବାଲେଶ୍ୱର, ଅନୁଗୁଳ ଓ ମୟୂରଭଞ୍ଜ। ଏସବୁ ଜିଲ୍ଲାରେ ଦିନର ସର୍ବାଧିକ ତାପମାତ୍ରା ସ୍ୱାଭାବିକଠାରୁ 5 ଡିଗ୍ରୀ ପର୍ଯ୍ୟନ୍ତ ଅଧିକ ରହିବ। ବିଶେଷ କରି ରାଜଧାନୀ ଭୁବନେଶ୍ୱରରେ ଗ୍ରୀଷ୍ମ ପ୍ରଭାବର ପ୍ରଭାବ ଅଧିକ ରହିବ। ଏଠାରେ ସର୍ବାଧିକ ତାପମାତ୍ରା ସ୍ୱାଭାବିକଠାରୁ ପ୍ରାୟ 6 ଡିଗ୍ରୀ ପର୍ଯ୍ୟନ୍ତ ଅଧିକ ରହିବାର ଆଶଙ୍କା ରହିଛି। ସାଧାରଣତଃ ଏହି ସମୟରେ ରାଜଧାନୀର ତାପମାତ୍ରା 35 ଡିଗ୍ରୀ ମଧ୍ୟରେ ରହିଥାଏ। କିନ୍ତୁ ଲଗାତାର କିଛି ଦିନ ହେଲା ରାଜଧାନୀର ତାପମାତ୍ରା ଆଶାତୀତ ଭାବେ ବଢ଼ି ଚାଲିଥିବା ବେଳେ ଗତ 2 ଦିନ ହେଲା ରାଜଧାନୀରେ ପାରଦ 40 ଡିଗ୍ରୀ ଡେଇଁଛି। ନମ୍ବର 6, ଜଗତସିଂହପୁରର ଯୁବକଙ୍କୁ ପ୍ରଶଂସା କଲେ ପ୍ରଧାନମନ୍ତ୍ରୀ ମୋଦି। ପ୍ରଧାନମନ୍ତ୍ରୀ ମୋଦି ରବିବାର ତାଙ୍କ ମନ୍ କି ବାତ୍ କାର୍ଯ୍ୟକ୍ରମରେ ଓଡ଼ିଶାର ଜଣେ ଯୁବକଙ୍କୁ ପ୍ରଶଂସା କରିଛନ୍ତି। ସେହି ଯୁବକ ଜଣକ ହେଉଛନ୍ତି ବେଶ୍ ଜଣାଶୁଣା ଜଗତସିଂହପୁରର ସିଲୁ ନାୟକ ଓରଫ ନାୟକ ସାର୍, ଯାହାଙ୍କଠାରୁ ଅନେକ ଯୁବକ ଟ୍ରେନିଂ ପାଇ ସେନାରେ ଭର୍ତ୍ତି ହୋଇଛନ୍ତି। ସେନାରେ ସାମିଲ ହେବାକୁ ନାୟକ ସାର୍ ଯୁବକମାନଙ୍କୁ ମାଗଣାରେ ଟ୍ରେନିଂ ଦେଉଥିବାରୁ ପ୍ରଧାନମନ୍ତ୍ରୀ ମୋଦି ତାଙ୍କୁ ପ୍ରଶଂସା କରିଛନ୍ତି। ମୋଦି କହିଛନ୍ତି, ଓଡ଼ିଶାର ଅରଖକୁଦରେ ଜଣେ ନାୟକ ସାର୍ ଅଛନ୍ତି। ତାଙ୍କର ପୁରା ନାମ ସିଲୁ ନାୟକ, କିନ୍ତୁ ସମସ୍ତେ ତାଙ୍କୁ ନାୟକ ସାର୍ ବୋଲି ସମ୍ବୋଧନ କରନ୍ତି। ଯେଉଁମାନେ ସେନାରେ ସାମିଲ ହେବାକୁ ଯାଉଛନ୍ତି, ସେମାନଙ୍କୁ ସେ ମାଗଣାରେ ଟ୍ରେନିଂ ଦେଉଛନ୍ତି। ନାୟକ ସାର୍ଙ୍କ ପ୍ରଶିକ୍ଷଣ କେନ୍ଦ୍ରର ନାଁ ହେଉଛି ମହାଗୁରୁ ବାଟାଲିୟନ। ଏଥିରେ ଫିଜିକାଲ ଫିଟନେସ୍ ଠାରୁ ଆରମ୍ଭ କରି ଇଣ୍ଟରଭ୍ୟୁ ଓ ରିଟିନ୍ ଟେଷ୍ଟ ଆଦି ଅଭ୍ୟାସ କରାଯାଉଛି। ନମ୍ବର 7, ଆମାଜୋନିଆ 1 ବ୍ୟତୀତ 18 ଅନ୍ୟ ସ୍ୟାଟେଲାଇଟ୍ ଉତ୍କ୍ଷେପଣ, ସାଥିରେ ଯାଇଛି ଭାଗବତ ଗୀତା, ମୋଦିଙ୍କ ଫଟୋଚିତ୍ର। ରବିବାର ଇସ୍ରୋ ଆନ୍ଧ୍ରପ୍ରଦେଶର ଶ୍ରୀହରିକୋଟା ସ୍ପେସ୍ ସେଣ୍ଟରରୁ ଚଳିତ ବର୍ଷର ପ୍ରଥମ ଉପଗ୍ରହ ମହାକାଶକୁ ଛଡ଼ାଯାଇଛି। ଏହି ଉପଗ୍ରହକୁ ଶ୍ରୀହରିକୋଟାର ସତୀଶ ଧୱନ ସ୍ପେସ୍ ସେଣ୍ଟରରୁ ଫେବୃଆରୀ 28 ତାରିଖ ସକାଳ 10ଟା 24 ମିନିଟ୍ରେ ଉତ୍କ୍ଷେପଣ କରାଯାଇଛି। ଏହି ମହାକାଶ ଯାତ୍ରାରେ ବ୍ରାଜିଲର ସାଟେଲାଇଟ୍ ଆମାଜୋନିଆ 1 ବ୍ୟତୀତ 18ଟି ଅନ୍ୟ ସାଟେଲାଇଟ୍କୁ ପଠାଯାଇଛି। ଏହି ଉତ୍କ୍ଷେପଣରେ ବିଶେଷତ୍ୱ ହେଉଛି, ଏଥିରେ ଭାଗବତ ଗୀତା ସହ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଫଟୋଚିତ୍ର ମଧ୍ୟ ମହାକାଶକୁ ପଠାଯାଇଛି। ଏଥିସହ ନୂଆ କୀର୍ତ୍ତିମାନ ସ୍ଥାପନ କରିଛି ଇସ୍ରୋ। ନମ୍ବର 8, ମାର୍ଚ୍ଚ 1ରୁ କ୍ଷୀର ଲିଟର ପିଛା 100 ଟଙ୍କା। ଲଗାତାର ତୈଳ ଦର ବୃଦ୍ଧିକୁ ନେଇ ସାଧାରଣ ଲୋକେ ଚିନ୍ତାରେ ପଡ଼ିଯାଇଛନ୍ତି। କେବଳ ସାଧାରଣ ଲୋକଙ୍କ ଉପରେ ନୁହେଁ, ଛୋଟଠାରୁ ବଡ଼ ବଡ଼ ବେପାରୀଙ୍କ ଉପରେ ମଧ୍ୟ ତୈଳ ଦର ବୃଦ୍ଧିର ପ୍ରଭାବ ପଡ଼ିଛି। ଏହାକୁ ଦୃଷ୍ଟିରେ ରଖି ହରିୟାଣାର ହିସାରରେ ଥିବା ଖାପ ପଞ୍ଚାୟତର କ୍ଷୀର ଦର ବୃଦ୍ଧି କରାଇବାକୁ ନିଷ୍ପତ୍ତି ନେଇଛି। ମାର୍ଚ୍ଚ 1 ଠାରୁ କ୍ଷୀର ଲିଟର ପିଛା 100 ଟଙ୍କାରେ ବିକ୍ରି କରିବାକୁ ନିଷ୍ପତ୍ତି ନିଆଯାଇଛି।
ପଞ୍ଚାୟତ ନୂଆ କୃଷି ଆଇନ ଓ ତୈଳ ଦର ବୃଦ୍ଧି ବିରୋଧରେ କ୍ଷୀର ଦର ବଢ଼ାଇବାକୁ ନିଷ୍ପତ୍ତି ନେଇଛି। ଦିନକ ତଳେ ମାଇକ୍ରୋ ବ୍ଲଗିଂ ସାଇଟ୍ ଟ୍ୱିଟରରେ କ୍ଷୀର ଲିଟର ପିଛା 100 ଟଙ୍କାରେ ବିକ୍ରି ହେବା ଟ୍ରେଣ୍ଡ କରୁଥିଲା। ନମ୍ବର 9, ରେକର୍ଡ ଛୁଇଁଲା ଫାସ୍ଟ୍ୟାଗ୍ ଟୋଲ୍ ଆଦାୟ। ଫେବୃଆରୀ 15 ତାରିଖ ବିଳମ୍ବିତ ରାତିରୁ ଜାତୀୟ ରାଜପଥର ଯାତାୟାତ କରୁଥିବା ସମସ୍ତ ଯାନବାହନ ଉପରେ ଫାସ୍ଟ୍ୟାଗ୍କୁ ବାଧ୍ୟତାମୂଳକ କରାଯାଇଥିଲା। ଏହି ଫାସ୍ଟ୍ୟାଗ୍ରୁ ଆଦାୟ ହୋଇଥିବା ଟଙ୍କା ସବୁ ରେକର୍ଡ ଭାଙ୍ଗିଦେଇଛି। National Highway Authority of India ଏନ୍ଏଚ୍ଏଆଇର report ମୁତାବକ ଫାସ୍ଟ୍ୟାଗ୍ ଜରିଆରେ ଦୈନିକ ଟୋଲ୍ ଆଦାୟ ପାଖାପାଖି 104 କୋଟି ଟଙ୍କାର ରେକର୍ଡ ସ୍ତରରେ ପହଞ୍ଚିଛି। ଏନ୍ଏଚ୍ଏଆଇ ପକ୍ଷରୁ କୁହାଯାଇଛି, ଚଳିତ ସପ୍ତାହରେ ଟୋଲ୍ ଆଦାୟ ଦୈନିକ 100 କୋଟି ଟଙ୍କାରୁ ଅଧିକ ରହିଛି। ଗତ ଫେବୃଆରୀ 25 ତାରିଖରେ ଫାସ୍ଟ୍ୟାଗ୍ ଜରିଆରେ ଦୈନିକ 64.5 ଲକ୍ଷ ଟୋଲ୍ ସଂଗ୍ରହ କାରବାର ସହ ରେକର୍ଡ 103.94 କୋଟି ଟଙ୍କାର ଆଦାୟ ହୋଇଛି। ନମ୍ବର 10, ଲାଲକିଲ୍ଲାରେ ଯିଏ ପତାକା ଉଡ଼ାଇଛି ସେ ବିଜେପି କର୍ମୀ, କହିଲେ କେଜରିୱାଲ। ଲାଲକିଲ୍ଲାରେ ହୋଇଥିବା ହିଂସା ଯୋଜନାବଦ୍ଧ, ଜାଣିଶୁଣି କରାଯାଇଛି। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ତଥା ଆମ୍ ଆଦମୀ ପାର୍ଟିର ମୁଖିଆ ଅରବିନ୍ଦ କେଜରିୱାଲ ଏହା କହିଛନ୍ତି। ଲାଲକିଲ୍ଲାର ଯିଏ ପତାକା ଉଡ଼ାଇଛି ସେ ବିଜେପି କର୍ମୀ କହି କେନ୍ଦ୍ର ବିରୋଧରେ ବର୍ଷିଛନ୍ତି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। କିଷାନ ପଞ୍ଚାୟତରେ ଯୋଗ ଦେବା ପାଇଁ ୟୁପିର ମରେଠକୁ ଆସିଥିଲେ କେଜରିୱାଲ। ଏହି ଅବସରରେ ଲାଲକିଲ୍ଲା ହିଂସା ଯୋଜନାବଦ୍ଧ ବୋଲି କହିଛନ୍ତି। ମେରୁଟ ବାଇପାସରେ ଥିବା ସଂସ୍କୃତି ରିପୋର୍ଟରେ ଏହି ମହାପଞ୍ଚାୟତର ଆୟୋଜନ ହୋଇଥିଲା। ଏହି ସଭାରେ ଆପ୍ ସାଂସଦ ସଞ୍ଜୟ ସିଂ ଉପସ୍ଥିତ ଥିଲେ। ନମ୍ବର 11, ଭାରତ ସରକାରଙ୍କ ନୂଆ ରେକର୍ଡ, ମାତ୍ର 18 ଘଣ୍ଟାରେ ନିର୍ମାଣ କଲେ 25 କିଲୋମିଟର ଜାତୀୟ ରାଜପଥ। ସଡ଼କ ନିର୍ମାଣକୁ ନେଇ ଭାରତ ସରକାର ଆଉ ଏକ ରେକର୍ଡ ନିଜ ନାମରେ ନାମିତ କରିଛନ୍ତି। ଜାତୀୟ ରାଜପଥ ପ୍ରାଧିକରଣ ଏନ୍ଏଚ୍ଏଆଇ ମାତ୍ର 18 ଘଣ୍ଟାରେ 25.54 କିଲୋମିଟର ସିଙ୍ଗଲ ଲେନ୍ ରାଜପଥ ନିର୍ମାଣ କରି ଲିମ୍କା ବୁକ୍ ଅଫ୍ ରେକର୍ଡରେ ନିଜ ନାମ ସ୍ଥାନିତ କରିଛି। ଏନେଇ ଟ୍ୱିଟ୍ ଯୋଗେ ସୂଚନା ଦେଇଛନ୍ତି ସଡ଼କ ପରିବହନ ଏବଂ ରାଜପଥ ମନ୍ତ୍ରୀ ନୀତିନ ଗଡ଼କରୀ। ଟ୍ୱିଟ୍ କରି ସେ ଲେଖିଛନ୍ତି ଯେ ମାତ୍ର 18 ଘଣ୍ଟାରେ ରାଜପଥର 25.54 କିଲୋମିଟର ରାସ୍ତା ନିର୍ମାଣ କରାଯାଇଛି। ନମ୍ବର 12, ଟାଇଲ୍ସ କମ୍ପାନୀରେ 220 କୋଟିର କଳାଧନ ଧରିଲା ଆୟକର ବିଭାଗ। ଆୟକର ବିଭାଗ ପକ୍ଷରୁ ଚେନ୍ନାଇରେ ଏକ ଟାଇଲ୍ସ ଓ ସାନିଟାରୀ ସାମଗ୍ରୀ ଉତ୍ପାଦନକାରୀ କମ୍ପାନୀ ଉପରେ ଚଢ଼ଉ କରାଯାଇ ପ୍ରାୟ 220 କୋଟି ଟଙ୍କାର କଳାଧନ ଜବତ ହୋଇଛି। ଆୟକର ବିଭାଗ ପକ୍ଷରୁ ଗତ 26 ତାରିଖରେ ଉକ୍ତ କମ୍ପାନୀର ତାମିଲନାଡୁ, ଗୁଜରାଟ, କୋଲକାତାରେ ମୋଟ 20ଟି ଅଫିସ ଉପରେ ଚଢ଼ାଉ କରିଥିଲା। ଏହି ଚଢ଼ାଉ ବେଳେ ଅନେକ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଓ ନଗଦ 8.30 କୋଟି ଟଙ୍କା ଜବତ କରାଯାଇଥିଲା ବୋଲି ବିଭାଗ ପକ୍ଷରୁ କୁହାଯାଇଛି। ନମ୍ବର 13, ବଢୁଛି ସଂକ୍ରମଣ। ପୁନେରେ ମାର୍ଚ୍ଚ 14 ତାରିଖ ପର୍ଯ୍ୟନ୍ତ ବନ୍ଦ ରଖାଗଲା ସମସ୍ତ ସ୍କୁଲ କଲେଜ। ମହାରାଷ୍ଟ୍ର ପୁନେ ସହରରେ ମହାମାରୀ ବଢୁଥିବା ସଂକ୍ରମଣକୁ ଦେଖି ପୁଣି କଡ଼ାକଡ଼ି ନିୟମ ଲାଗୁ ହୋଇଛି। ମାର୍ଚ୍ଚ 14 ତାରିଖ ପର୍ଯ୍ୟନ୍ତ ବନ୍ଦ ରହିବ ସ୍କୁଲ, କଲେଜ ଓ କୋଚିଂ ସେଣ୍ଟର। ଏନେଇ ରବିବାର ପୁନେ ମେୟର ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ଏଥିସହ ରାତି 11ଟାରୁ ସକାଳ 6ଟା ଯାଏ ସେଠାରେ ନାଇଟ୍ କର୍ଫ୍ୟୁ ବଳବତ୍ତର ରହିବ ବୋଲି ସୂଚନା ଦିଆଯାଇଛି। ନମ୍ବର 14, ନୀତା ଭାଉଜ, ମୁକେଶ ଭାଇ, ଆମ ଦାବି ପୂରଣ ନହେଲେ ତୁମେ ପିଲାମାନଙ୍କ ଦାମୀ ଗାଡ଼ି ଉପରେ ଏସ୍ୟୁଭି ଚଢ଼ିପାରେ, କହିଲା ଜୈଶ ଉଲ୍ ହିନ୍ଦ। ଗତ ଫେବୃଆରୀ 25 ତାରିଖରେ ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ର ଅଧ୍ୟକ୍ଷ ତଥା ପରିଚାଳନା ନିର୍ଦ୍ଦେଶକ ମୁକେଶ ଅମ୍ବାନୀଙ୍କ ମୁମ୍ବାଇସ୍ଥିତ ବାସଭବନ ଆଣ୍ଟିଲିଆ ତଳୁ ଏକ ବିସ୍ଫୋରକ ଭର୍ତ୍ତି ଗାଡ଼ି ଜବତ କରାଯାଇଥିଲା। ଜବତ ହୋଇଥିବା ଏସ୍ୟୁଭିରୁ 20ଟି ଜିଲୋଟିନ୍ ମିଳିଥିଲା। ଖବର ମିଳିବା ପରେ ଏହି ଘଟଣା ପଛରେ କାହାର ହାତ ରହିଛି ସେ ନେଇ ପୁଲିସ ତଦନ୍ତ କରୁଥିବା ବେଳେ ରବିବାର ଏହି ଘଟଣାକୁ ନେଇ ଏକ ବଡ଼ ଖବର ସାମ୍ନାକୁ ଆସିଛି। ଜୈଶ ଉଲ୍ ହିନ୍ଦ ନାମକ ଏକ ଅଜଣା ଆତଙ୍କବାଦୀ ସଂଗଠନ ଏଭଳି କରିଥିବା ସାମ୍ନାକୁ ଆସିଛି। ଆତଙ୍କବାଦୀ ସଂଗଠନଟି ନିଜେ ଏହି କଥା ସ୍ୱୀକାର କରିଛି। ଟେଲିଗ୍ରାମ ମେସେଜରେ ଜୈଶ ଉଲ୍ ହିନ୍ଦ ବିଟକଏନ୍ ଆକାରରେ ଟଙ୍କା ମାଗିଥିବା ବେଳେ ପୁଲିସକୁ ଚ୍ୟାଲେଞ୍ଜ କରିଛି। ଯଦି ପାରୁଛୁ ଆମକୁ ଅଟକାଇ ଦେଖ ବୋଲି ଟେଲିଗ୍ରାମ ମେସେଜରେ ଲେଖାଯାଇଛି। ନମ୍ବର 15, ଯେଉଁଠି ପଡୁଛି ଯେତେବେଳେ ପଡୁଛି ବର୍ଷାକୁ ଧର, କହିଲେ ପ୍ରଧାନମନ୍ତ୍ରୀ ମୋଦି। ରବିବାର ମନ୍ କି ବାତ୍ରେ ଜଳ ସଙ୍କଟ କଥା ଉଲ୍ଲେଖ କରି ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି, ଜଳ ସଂରକ୍ଷଣ ପ୍ରତି ସାମୂହିକ ଦାୟିତ୍ୱବୋଧକୁ ଆମେ ହୃଦୟଙ୍ଗମ କରିବା ଆବଶ୍ୟକ। ଅଳ୍ପ କେତେ ଦିନ ମଧ୍ୟରେ ଜଳଶକ୍ତି ମନ୍ତ୍ରାଳୟ ବର୍ଷାଧରା ଅଭିଯାନ ଆରମ୍ଭ କରିବ। ଏହାର ସ୍ଲୋଗାନ ହେଉଛି ଯେଉଁଠି ପଡୁଛି ଯେତେବେଳେ ପଡୁଛି ବର୍ଷାକୁ ଧର। ପ୍ରଧାନମନ୍ତ୍ରୀ ଆହୁରି ମଧ୍ୟ କହିଲେ, ସଦ୍ୟତମ ଗଣନା ଅନୁସାରେ କାଜିରଙ୍ଗା ଜାତୀୟ ଉଦ୍ୟାନରେ ସମୁଦାୟ 112 ପ୍ରଜାତିର ପକ୍ଷୀ ଦୃଶ୍ୟମାନ ହେଉଛନ୍ତି। ଏହାର କାରଣ ହେଉଛି ଜଳ ସଂରକ୍ଷଣ ଏବଂ ସ୍ୱଳ୍ପ ମାନବୀୟ ହସ୍ତକ୍ଷେପ। ନମ୍ବର 16, ଜନସନ୍ ଆଣ୍ଡ ଜନସନ୍ ମହାମାରୀ ଟିକାର ଜରୁରୀକାଳୀନ ବ୍ୟବହାର ପାଇଁ ଅନୁମତି ଦେଲା ଆମେରିକା। ଜନସନ୍ ଆଣ୍ଡ ଜନସନ୍ ଉତ୍ପାଦିତ ମହାମାରୀ ଟିକାର ଜରୁରୀକାଳୀନ ବ୍ୟବହାର ପାଇଁ ଶନିବାର ଦିନ ଯୁକ୍ତରାଷ୍ଟ୍ର ଆମେରିକା ଅନୁମତି ପ୍ରଦାନ କରିଛି। ଗୋଟିଏ ଡୋଜ୍ ବିଶିଷ୍ଟ ଏହି ଟିକା ଗୁଣସୂତ୍ର କ୍ରମ ପରିବର୍ତ୍ତିତ ଭୂତାଣୁ ସମେତ ମହାମାରୀ ଦ୍ୱାରା ସାଂଘାତିକ ଭାବେ ଆକ୍ରାନ୍ତ ହୋଇଥିବା ବ୍ୟକ୍ତିଙ୍କ ଶରୀରରେ ରୋଗ ପ୍ରତିରୋଧକ କ୍ଷମତା ସୃଷ୍ଟି କରିବାରେ ଖୁବ୍ ଫଳପ୍ରଦ ବୋଲି ଫୁଡ୍ ଆଣ୍ଡ ଡ୍ରଗ୍ ଆଡମିନିଷ୍ଟ୍ରେସନ କହିଛି।
ନମ୍ବର 17, ଏପ୍ରିଲ ବେଳକୁ ତେଲ ଦର କମିବ କହିଲେ ଧର୍ମେନ୍ଦ୍ର ପ୍ରଧାନ। ପେଟ୍ରୋଲ ଓ ଡିଜେଲ ଦର କ୍ରମାଗତ ଭାବେ ବୃଦ୍ଧି ପାଇବା ଦ୍ୱାରା ସାଧାରଣ ଜନତାଙ୍କ ମଧ୍ୟରେ ବ୍ୟାପକ ଅସନ୍ତୋଷ ପ୍ରକାଶ ପାଇଛି। ତେବେ ଆସନ୍ତା ଏପ୍ରିଲ ମାସ ବେଳକୁ ତେଲ ଦର କମିବ ବୋଲି ରବିବାର କହିଛନ୍ତି କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସେ କହିଛନ୍ତି ଯେ ପେଟ୍ରୋଲିୟମ ଉତ୍ପାଦନକାରୀ ଦେଶମାନଙ୍କ ଦ୍ୱାରା ଆଚ୍ଛାଦିତ ତେଲ ଉତ୍ପାଦନ ହ୍ରାସ ଫଳରେ ବିଶ୍ୱରେ ତେଲ ଦର ବୃଦ୍ଧି ପାଉଛି। କିନ୍ତୁ ତେଲର ଉତ୍ପାଦନ ବଢ଼ାଇବାକୁ ସେ ତେଲ ଉତ୍ପାଦନକାରୀ ଦେଶମାନଙ୍କୁ ଅନୁରୋଧ କରିଛନ୍ତି। ଭାରତ ବିଶ୍ୱରେ ଏକ ପ୍ରମୁଖ ତେଲ ଗ୍ରାହକ ହୋଇଥିବାରୁ ତେଲ ଉତ୍ପାଦନ ବଢ଼ାଇବାକୁ ଭାରତ ରୁଷିଆ, କୁଏତ, କାତାର ପ୍ରଭୃତି ଦେଶମାନଙ୍କ ଉପରେ ଚାପ ପ୍ରୟୋଗ କରୁଛି। ଏଣୁ ଆଗାମୀ ଦିନରେ ତେଲ ଦର କମିବ ବୋଲି ସେ କହିଛନ୍ତି। ନମ୍ବର 18, ଡିଜିଟାଲ ପେମେଣ୍ଟ ନେଟୱାର୍କ ବ୍ୟବସାୟ ଦୌଡ଼ରେ ରିଲାଏନ୍ସ, ଏନ୍ପିସିଆଇକୁ ଟକ୍କର ଦେବେ ମୁକେଶ। ଦେଶରେ ଡିଜିଟାଲ ପେମେଣ୍ଟ ନେଟୱାର୍କ ବ୍ୟବସାୟ ଆରମ୍ଭ ଦୌଡ଼ରେ ମୁକେଶ ଅମ୍ବାନୀଙ୍କ ରିଲାଏନ୍ସ ଗ୍ରୁପ୍ ରହିଛି। ରିଲାଏନ୍ସ ଏଥିପାଇଁ IT company Google, Facebook ଏବଂ ଆର୍ଥିକ ପ୍ରଯୁକ୍ତି କମ୍ପାନୀ ଇନଫିବିମ୍ ସହିତ ସହଯୋଗିତା ସ୍ଥାପନ କରିଛି। ରିଲାଏନ୍ସ ଏମାନଙ୍କ ସହ ମିଶି ଜାତୀୟ ସ୍ତରରେ ଡିଜିଟାଲ ପେମେଣ୍ଟ ନେଟୱାର୍କ ସ୍ଥାପନ ଯୋଜନା ରଖିଛନ୍ତି ବୋଲି ଏକ ବିଶେଷ ସୂତ୍ରରୁ ଜଣାପଡ଼ିଛି। ନମ୍ବର 19, ପୁଣି ବଢ଼ିଲା ତେଲ ଦର। ଭୁବନେଶ୍ୱରରେ ପେଟ୍ରୋଲ 91 ଟଙ୍କା 90 ପଇସା। ପ୍ରତିଦିନ ଦର ସ୍ଥିର ରହିବା ପରେ ଦେଶରେ ରବିବାର ପୁଣି ପେଟ୍ରୋଲ ଏବଂ ଡିଜେଲ ଦର ବୃଦ୍ଧି ଘଟିଛି। ପୂର୍ବରୁ ଗତ 23 ତାରିଖରେ ଏହି ଦୁଇ ଇନ୍ଧନ ଦର ବଢ଼ିଥିଲା। ତେବେ ପେଟ୍ରୋଲ ଏବଂ ଡିଜେଲ ଦର 3 ଦିନ ବଢ଼ିନଥିଲେ ମଧ୍ୟ କମ୍ପାନୀଗୁଡ଼ିକ ଗତ 25 ତାରିଖରେ ଏଲ୍ପିଜି ଦର 25 ଟଙ୍କା ବଢ଼ାଇ ଦେଇଥିଲେ। ଏହାର ଦିନକ ପରେ ରବିବାର ପୁଣି ପେଟ୍ରୋଲ ଏବଂ ଡିଜେଲ ଦର ବୃଦ୍ଧି ଘଟିଛି। ଭୁବନେଶ୍ୱରରେ ପେଟ୍ରୋଲ ଦର ଲିଟର ପିଛା 24 ପଇସା ବୃଦ୍ଧି ଘଟି 91 ଟଙ୍କା 90 ପଇସାରେ ପହଞ୍ଚିଛି। ସେହିପରି ଡିଜେଲ ଦର ଲିଟର ପିଛା 16 ପଇସା ବୃଦ୍ଧି ଘଟି 88 ଟଙ୍କା 79 ପଇସା ଛୁଇଁଛି। ନମ୍ବର 20, ଦେଶରେ 24 ଘଣ୍ଟା ମଧ୍ୟରେ 16,752 ଆକ୍ରାନ୍ତ ଚିହ୍ନଟ, 113 ଜଣଙ୍କର ମୃତ୍ୟୁ। ରବିବାର ସକାଳ 8ଟା ସୁଦ୍ଧା ସମଗ୍ର ଦେଶରେ 24 ଘଣ୍ଟା ମଧ୍ୟରେ 16,752 ମହାମାରୀ ଜନିତ ନୂତନ ସଂକ୍ରମଣ ଓ 113 ମୃତ୍ୟୁ ରେକର୍ଡ କରାଯାଇଛି। ଗତ 24 ଘଣ୍ଟାରେ ଚିହ୍ନଟ ହୋଇଥିବା ନୂତନ ଆକ୍ରାନ୍ତଙ୍କୁ ମିଶାଇ ଦେଶରେ ସମୁଦାୟ ସଂକ୍ରମିତଙ୍କ ସଂଖ୍ୟା 1,10,96,731ରେ ପହଞ୍ଚିଛି। ଗତ 24 ଘଣ୍ଟାରେ ହୋଇଥିବା 113 ମୃତ୍ୟୁକୁ ମିଶାଇ ଭାରତରେ ସମୁଦାୟ ମହାମାରୀ ଜନିତ ମୃତ୍ୟୁ ସଂଖ୍ୟା 1,57,051ରେ ପହଞ୍ଚିଛି। ଏହାସହ 24 ଘଣ୍ଟାରେ ମହାମାରୀ ସଂକ୍ରମଣରୁ ସୁସ୍ଥ ହୋଇଥିବା 11,718 ଜଣ ଆକ୍ରାନ୍ତଙ୍କୁ ମିଶାଇ ସମ୍ପ୍ରତି ଦେଶରେ ସମୁଦାୟ ସୁସ୍ଥତା ସଂଖ୍ୟା ହେଉଛି 1,07,75,169। ଏହାସହ ବର୍ତ୍ତମାନ ସମୟରେ ଦେଶରେ ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା 1,64,511ରେ ରହିଛି। ନମ୍ବର 21, ବାର୍ଷିକ ଜିଏସ୍ଟି ରିଟର୍ଣ୍ଣ ଫାଇଲ୍ କରିବାର ଶେଷ ତାରିଖ ମାର୍ଚ୍ଚ 31କୁ ବୃଦ୍ଧି। ସାଧାରଣ ଟିକସଦାତାଙ୍କ ସୁବିଧାକୁ ଦୃଷ୍ଟିରେ ରଖି କେନ୍ଦ୍ର ଅର୍ଥ ମନ୍ତ୍ରାଳୟ ପକ୍ଷରୁ 2019-20 ଆର୍ଥିକ ବର୍ଷ ପାଇଁ ଜିଏସ୍ଟି ରିଟର୍ଣ୍ଣ ଫାଇଲ୍ କରିବା ଶେଷ ତାରିଖକୁ ମାର୍ଚ୍ଚ 31 ପର୍ଯ୍ୟନ୍ତ ବଢ଼ାଇ ଦିଆଯାଇଛି। କେନ୍ଦ୍ର ଅର୍ଥ ମନ୍ତ୍ରାଳୟ ଅନ୍ତର୍ଗତ କେନ୍ଦ୍ରୀୟ ପରୋକ୍ଷ ଟିକସ ଏବଂ ସୀମା ଶୁଳ୍କ ବୋର୍ଡ ସିବିଆଇସି ପକ୍ଷରୁ ରବିବାର ଏ ସମ୍ପର୍କରେ ଘୋଷଣା କରାଯାଇ ବିଜ୍ଞପ୍ତି ପ୍ରକାଶ ପାଇଛି। ପୂର୍ବରୁ 2019-20ରେ ବାର୍ଷିକ ଜିଏସ୍ଟି ଓ ଜିଏସ୍ଟିଆର୍ 9C file କରିବା ଶେଷ ତାରିଖ 28 ଫେବୃଆରୀ ଥିଲା। ନମ୍ବର 22, ୟୁକ୍ରେନ୍ କୁସ୍ତି ଟୁର୍ଣ୍ଣାମେଣ୍ଟ ଜିତିଲେ ଭାରତ ମହିଳା କୁସ୍ତିଯୋଦ୍ଧା ଭିନେଶ ଫୋଗଟ। ଦେଶର ତାରକା ମହିଳା କୁସ୍ତିଯୋଦ୍ଧା ଭିନେଶ ଫୋଗାଟ ଜୋରଦାର ପ୍ରତ୍ୟାବର୍ତ୍ତନ କରିବା ସହିତ ୟୁକ୍ରେନ୍ ଟୁର୍ଣ୍ଣାମେଣ୍ଟକୁ ଜିତି ନେଇଛନ୍ତି। Ukraine wrestlers and coaches memorial ଟୁର୍ଣ୍ଣାମେଣ୍ଟର ଫାଇନାଲରେ ବେଲାରୁଷର ପୂର୍ବତନ ବିଶ୍ୱ ଚାମ୍ପିୟନ ଭିନେଶ କଲାଞ୍ଜି ସ୍କାଏଙ୍କୁ 10ରୁ 8 ସେଟ୍ରେ ପରାସ୍ତ କରି ସେ ଏହି ସଫଳତା ହାସଲ କରିଛନ୍ତି। 53 କିଗ୍ରା ମହିଳା ବର୍ଗରେ ପୂର୍ବରୁ ଟୋକିଓ ଅଲିମ୍ପିକ୍ ପାଇଁ ଯୋଗ୍ୟତା ଅର୍ଜନ କରିସାରିଥିବା ଭିନେଶ ଏହି କ୍ୟାଟାଗୋରୀରେ ସ୍ୱର୍ଣ୍ଣ ପଦକ ଜିତିଛନ୍ତି। ନମ୍ବର 23, ପ୍ରଶ୍ନପତ୍ର ଲିକ୍ ହେବା ପରେ ନିଯୁକ୍ତି ପରୀକ୍ଷା ରଦ୍ଦ କଲା ସେନା। ସେନାରେ ଜେନେରାଲ ଡ୍ୟୁଟି ପଦବୀରେ ନିଯୁକ୍ତି ଲାଗି ହେବାକୁ ଥିବା ପରୀକ୍ଷାକୁ ସେନା ପକ୍ଷରୁ ରଦ୍ଦ କରିଦିଆଯାଇଛି। ପରୀକ୍ଷା ପ୍ରଶ୍ନପତ୍ର ଲିକ୍ ହେବା ଫଳରେ ସେନା ପକ୍ଷରୁ ଏହି ନିଷ୍ପତ୍ତି ନିଆଯାଇଥିବା ରବିବାର ସୂଚନା ଦିଆଯାଇଛି। ଏହି ମାମଲାରେ ସମ୍ପୃକ୍ତ ଥିବା ଅଭିଯୁକ୍ତଙ୍କ ମଧ୍ୟରୁ ବର୍ତ୍ତମାନ ସୁଦ୍ଧା ତିନି ଜଣଙ୍କୁ ପୁନେରୁ ଗିରଫ କରାଯାଇଛି। ସେନାରେ ଉପଯୁକ୍ତ ପ୍ରାର୍ଥୀଙ୍କୁ ଚୟନ କରିବା ଲାଗି ନିଯୁକ୍ତି ପ୍ରକ୍ରିୟାରେ କୌଣସି ପ୍ରକାରର ଭ୍ରଷ୍ଟାଚାର ଆଚରଣକୁ ବରଦାସ୍ତ କରାଯିବ ନାହିଁ ବୋଲି ସେନାର ଜଣେ ଅଧିକାରୀ କହିଛନ୍ତି। ନମ୍ବର 24, ପଡୁଚେରୀରେ ବାଚସ୍ପତିଙ୍କ ଇସ୍ତଫା। ପଡୁଚେରୀରେ ବିଧାନସଭା ବାଚସ୍ପତି ଭିପି ଶିଭା କୋଲୁଣ୍ଡୁ ରବିବାର ସ୍ୱାସ୍ଥ୍ୟଗତ କାରଣ ଦର୍ଶାଇ ରାଜ୍ୟପାଳଙ୍କୁ ଇସ୍ତଫା ପତ୍ର ପ୍ରଦାନ କରିଛନ୍ତି। 2016 ବିଧାନସଭା ନିର୍ବାଚନରେ ଶିଭା କୋଲୁଣ୍ଡୁ ଲସ୍ପେଟ୍ ନିର୍ବାଚନ ମଣ୍ଡଳୀରୁ କଂଗ୍ରେସ ଟିକେଟ୍ ପାଇ ବିଜୟୀ ହୋଇଥିଲେ। ସୂଚନାଯୋଗ୍ୟ, ଏକାଧିକ କଂଗ୍ରେସ ବିଧାୟକ ଇସ୍ତଫା ପରେ ପଡୁଚେରୀ ବିଧାନସଭାର ଆସନ ସଂଖ୍ୟା 26କୁ ଖସି ଆସିଥିଲା। କିନ୍ତୁ କଂଗ୍ରେସ ଓ ଡିଏମ୍କେ ମେଣ୍ଟ ସରକାର ସଂଖ୍ୟାଗରିଷ୍ଠତାର ପ୍ରମାଣ ଦେଇପାରିନଥିଲେ। ଫଳରେ ପଡୁଚେରୀ ମୁଖ୍ୟମନ୍ତ୍ରୀ ଭି ନାରାୟଣ ସ୍ୱାମୀ ଇସ୍ତଫା ଦେଇଥିଲେ। ଏହାପରେ ପଡୁଚେରୀରେ ରାଷ୍ଟ୍ରପତିଙ୍କ ଶାସନ ଲାଗୁ କରାଯାଇଛି। ନମ୍ବର 25, ଅରୁଣାଚଳ ପ୍ରଦେଶ ହେଲା ମହାମାରୀ ମୁକ୍ତ ରାଜ୍ୟ। ଅରୁଣାଚଳ ପ୍ରଦେଶ ଏବେ ମହାମାରୀ ମୁକ୍ତ ରାଜ୍ୟ ପାଲଟିଛି।
ଯାଇଛି। ରବିବାର ଜଣେ ବରିଷ୍ଠ ସ୍ୱାସ୍ଥ୍ୟ ଅଧିକାରୀଙ୍କ ସୂଚନା ଅନୁଯାୟୀ, ରାଜ୍ୟରେ ଥିବା ତିନି ମହାମାରୀ ସଂକ୍ରମିତ ସୁସ୍ଥ ହେବା ପରେ ଏବେ ଏହି ରାଜ୍ୟ ମହାମାରୀ ମୁକ୍ତ ହୋଇଛି। ରାଜ୍ୟରେ ମୋଟ 16,836 ମହାମାରୀରେ ସଂକ୍ରମିତ ହୋଇଥିବା ବେଳେ ସେମାନଙ୍କ ମଧ୍ୟରୁ 16,780 ଜଣ ସୁସ୍ଥ ହୋଇଛନ୍ତି। ରାଜ୍ୟର ସର୍ଭିଲାନ୍ସ ଅଫିସର ଲବସାଙ୍ଗ ଜାମ୍ପା କହିଛନ୍ତି, ଗତ 24 ଘଣ୍ଟାରେ ରାଜ୍ୟରେ କୌଣସି ସଂକ୍ରମିତଙ୍କୁ ଚିହ୍ନଟ କରାଯାଇ ନାହିଁ। ନମ୍ବର 26, ଦେଶର ଛଅଟି ସହରରେ ଖେଳାଯିବ ଆଇପିଏଲ୍ 2021। ଏପ୍ରିଲ ଦ୍ୱିତୀୟ ସପ୍ତାହରେ ଆରମ୍ଭ ହେବାକୁ ଥିବା ଆଇପିଏଲ୍ 2021 ମ୍ୟାଚ୍ ଦେଶର ଛଅଟି ସହର ଆୟୋଜନ କରିବ ବୋଲି ବିସିସିଆଇ ନିଷ୍ପତ୍ତି ନେଇଛି। କିନ୍ତୁ ଏହି ମ୍ୟାଚ୍ ମୁମ୍ବାଇ ଓ ପୁନେରେ ଖେଳାଯିବା ସହ ଅହମ୍ମଦାବାଦରେ ଫାଇନାଲ ମ୍ୟାଚ୍ ହେବ ବୋଲି ପୂର୍ବରୁ ବିସିସିଆଇ ଯୋଜନା କରିଥିଲା। ମୁମ୍ବାଇ, ବେଙ୍ଗାଲୁରୁ, ଚେନ୍ନାଇ, କୋଲକାତା, ଅହମ୍ମଦାବାଦ ଓ ଦିଲ୍ଲୀ ସହରର ଆଇପିଏଲ୍ 2021 ଆୟୋଜନ କରିବେ ବୋଲି ବିସିସିଆଇର ସଂକ୍ଷିପ୍ତ ତାଲିକାରୁ ଜଣାପଡ଼ିଛି। ହାଇଦ୍ରାବାଦର ସ୍ଥାନୀୟ କ୍ରିକେଟ ଆସୋସିଏସନ ବିଭ୍ରାଟ କାରଣରୁ ହାଇଦ୍ରାବାଦ ପରିବର୍ତ୍ତେ ଦିଲ୍ଲୀକୁ ସଂକ୍ଷିପ୍ତ ତାଲିକାଭୁକ୍ତ କରାଯାଇଛି। ଏପ୍ରିଲ 11 ତାରିଖରୁ ଆରମ୍ଭ ହୋଇ ଜୁନ୍ ପ୍ରଥମ ସପ୍ତାହ ପର୍ଯ୍ୟନ୍ତ ଚାଲିବାକୁ ଥିବା ଏହି ମ୍ୟାଚ୍ରେ କେତେକ ଷ୍ଟାଡିୟମକୁ ଦର୍ଶକମାନଙ୍କୁ ଛଡ଼ାଯାଇ ନପାରେ। ଅନ୍ୟ କେତେକ ଷ୍ଟାଡିୟମକୁ ମାତ୍ର 50% ଦର୍ଶକଙ୍କୁ ପ୍ରବେଶ ଅନୁମତି ମିଳିପାରେ। ନମ୍ବର 27, ବିନା ଦର୍ଶକରେ ଖେଳାଯିବ ଭାରତ ଇଂଲଣ୍ଡ ଦିନିକିଆ ସିରିଜ୍। ଟେଷ୍ଟ ଓ ଟି-20 ସିରିଜ୍ ପରେ ଭାରତ ଓ ଇଂଲଣ୍ଡ ମଧ୍ୟରେ ଦିନିକିଆ ସିରିଜ୍ ଖେଳାଯିବ। ଦିନିକିଆ ସିରିଜ୍ର ସମସ୍ତ ତିନୋଟି ଯାକ ମୁକାବିଲା ପୁନେରେ ଅନୁଷ୍ଠିତ ହେବ। ତେବେ ଏହିସବୁ ମ୍ୟାଚ୍କୁ ଦର୍ଶକ ଷ୍ଟାଡିୟମରେ ବସି ଦେଖିପାରିବେ ନାହିଁ। ଅର୍ଥାତ୍ ଦିନିକିଆ ସିରିଜ୍ ବିନା ଦର୍ଶକରେ ଖେଳାଯିବ। ମହାମାରୀ ସଂକ୍ରମଣ ପୁଣି ଥରେ ଫେରିଥିବାରୁ ଏହି ତିନୋଟି ମ୍ୟାଚ୍ରୁ ଭେନ୍ୟୁକୁ ଅନ୍ୟତ୍ର ସ୍ଥାନାନ୍ତର କରାଯିବା ନେଇ ଆଶଙ୍କା କରାଯାଇଥିଲା। କିନ୍ତୁ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ ପୁନେରେ ଦିନିକିଆ ସିରିଜ୍ ଆୟୋଜନ କରିବାକୁ ଅନୁମତି ଦେଇଛନ୍ତି। ପୁନେରେ ମାର୍ଚ୍ଚ 23, 26, 28 ତାରିଖରେ ତିନୋଟି ଯାକ ଦିନିକିଆ ଖେଳାଯିବ। ନମ୍ବର 28, ୱେଷ୍ଟଇଣ୍ଡିଜ୍ ଟି-20 ଦଳକୁ ଫେରିଲେ ଗେଲ୍। ମାର୍ଚ୍ଚ 3ରୁ ହେବାକୁ ଥିବା ଶ୍ରୀଲଙ୍କା ବିପକ୍ଷ ତିନି ମ୍ୟାଚ୍ ବିଶିଷ୍ଟ ଅନ୍ତର୍ଜାତୀୟ ଟି-20 ସିରିଜ୍ ପାଇଁ ୱେଷ୍ଟଇଣ୍ଡିଜ୍ ଦଳ ଘୋଷଣା କରାଯାଇଛି। ଭେଟରାନ୍ ବ୍ୟାଟ୍ସମ୍ୟାନ୍ କ୍ରିସ୍ ଗେଲ୍ ପାଖାପାଖି 2 ବର୍ଷ ପରେ ପ୍ରଥମ ଥର ଦଳରେ ସ୍ଥାନ ପାଇଛନ୍ତି। ପାକିସ୍ତାନ ସୁପର ଲିଗ୍ ଓ ଆଇପିଏଲ୍ ସମେତ ନିକଟରେ ଅନୁଷ୍ଠିତ କେତେକ ଟୁର୍ଣ୍ଣାମେଣ୍ଟରେ ଏହି 41 ବର୍ଷୀୟ ଟପ୍ ଅର୍ଡର ବ୍ୟାଟ୍ସମ୍ୟାନ୍ ଭଲ ପ୍ରଦର୍ଶନ କରନ୍ତି। କିରଣ ପୋଲାର୍ଡଙ୍କୁ ଏହି 14 ଜଣିଆ ଦଳର ଅଧିନାୟକ କରାଯାଇଛି। ସେହିପରି 9 ବର୍ଷ ବ୍ୟବଧାନରେ 39 ବର୍ଷୀୟ ସିନିୟର ଫାଷ୍ଟ ବୋଲର ଫିଡେଲ ଏଡୱାର୍ଡସ ଜାତୀୟ ଦଳକୁ ପ୍ରତ୍ୟାବର୍ତ୍ତନ କରିଛନ୍ତି। ନମ୍ବର 29, ଗୋଟିଏ ମ୍ୟାଚ୍ ଜିତି ଅଭିଯାନ ଶେଷ କଲା ଓଡ଼ିଶା। ଚଳିତ ବିଜୟ ହଜାରେ ଟ୍ରଫିରେ ଓଡ଼ିଶାର ଅଭିଯାନ ଶେଷ ହୋଇଛି। ରବିବାର ଓଡ଼ିଶା ତାର ଶେଷ ଲିଗ୍ ମ୍ୟାଚ୍ରେ ଉତ୍ତରପ୍ରଦେଶ ଠାରୁ 6 ୱିକେଟରେ ପରାସ୍ତ ହୋଇଛି। ଚଳିତ ଟୁର୍ଣ୍ଣାମେଣ୍ଟର ଲିଗ୍ ପର୍ଯ୍ୟାୟରେ ଓଡ଼ିଶା ପାଞ୍ଚଟି ମ୍ୟାଚ୍ ଖେଳି ମାତ୍ର ଗୋଟିଏରେ ବିଜୟ ହାସଲ କରିଛି। ଓଡ଼ିଶା ତାର ପ୍ରଥମ ତିନୋଟି ମ୍ୟାଚ୍ରେ ଯଥାକ୍ରମେ କେରଳ ରେଲୱେ 8 ୱିକେଟ୍ ଓ କର୍ଣ୍ଣାଟକ 101 ରନ୍ ଠାରୁ ପରାସ୍ତ ହୋଇଥିଲା। ତେବେ ଚତୁର୍ଥ ମ୍ୟାଚ୍ରେ ବିହାରକୁ ହରାଇ ଓଡ଼ିଶା ଖାତା ଖୋଲିଥିଲା। କିନ୍ତୁ ରବିବାର ପୁଣି ଥରେ ଓଡ଼ିଶା ପରାସ୍ତ ହୋଇ ଅଭିଯାନ ଶେଷ କରିଛି। ନମ୍ବର 30, ଅନଲାଇନରେ ଆଉ ଖେଳିପାରିବେନି ରମି ଗେମ୍। ଏବେ ଅନଲାଇନରେ ଆଉ ରମି ଗେମ୍ ଖେଳିପାରିବେ ନାହିଁ। ଏନେଇ କେରଳ ସରକାର ପ୍ରତିବନ୍ଧକ ଲଗାଇଛନ୍ତି। ଶନିବାର ସରକାର ଏହି ଘୋଷଣା କରିଛନ୍ତି। ଏନେଇ ଅଧିସୂଚନା ଜାରି କରାଯାଇଛି। ଏଥିରେ କୁହାଯାଇଛି କି କେରଳ ଗେମିଂ ଆକ୍ଟ 1960 ଧାରା 14 ଏରେ ସଂଶୋଧନ କରାଯାଇଛି। 2 ସପ୍ତାହ ପୂର୍ବରୁ ସରକାର କେରଳ ହାଇକୋର୍ଟକୁ ସୂଚନା ଦେଇଥିଲେ ଯେ ଅନଲାଇନ ରମି ଖେଳ ଉପରେ ପ୍ରତିବନ୍ଧକ ଲାଗିବା ଅନଲାଇନ ରମି ଖେଳ ଓ ଜୁଆ ଖେଳକୁ ପ୍ରୋତ୍ସାହିତ କରୁଥିବା ୱେବସାଇଟ୍ ଏବଂ ଆପ୍ ବିରୋଧରେ କୋର୍ଟ ଏକ ଆବେଦନ ଶୁଣାଣି କରିଥିଲେ। ଆଶା କରୁଛି ସକାଳର 30ଟି ବଡ଼ ଖବର ଆପଣଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଭଲ ଲାଗିଥିଲେ ଗୋଟେ କମେଣ୍ଟ କରିକି ଜଣାନ୍ତୁ ଏବଂ ଏଇ ଭିଡ଼ିଓରେ ଆପଣଙ୍କ ଭଲ ପାଇବା ସ୍ୱରୂପ ଗୋଟେ ଗୋଟେ ଲାଇକ୍ ରଖନ୍ତୁ। ବସ୍, ଆଜି ପାଇଁ ଏଇଠି ରଖିବା। ପୁଣି ନେଇ ଆସିବି ଲେଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍।